ରାଜ୍ୟ ପରିବହନ ବିଭାଗର ଅନ୍ଧନୀତି ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପରିବେଶର ସୁରକ୍ଷା ନାମରେ ରାଜ୍ୟବାସୀଙ୍କୁ ଶୋଷଣ କରୁଛନ୍ତି। ପ୍ରତ୍ୟେକ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ୍ ହାସଲ କରିବା ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାରର ମିଛ ଫାଇନ୍ କାଟୁଥିବାର ଦେଖିବାକୁ ମିଳିଛି। ଗାଡ଼ି ରାସ୍ତାରେ ନ ଗଡ଼ିଲେ ମଧ୍ୟ ଫାଇନ୍ ମେସେଜ ଆସି ପହଞ୍ଚୁଛି ମୋବାଇଲରେ। ଲୋକେ ଋଣ କରି ଫାଇନ୍ ଜମା କରୁଥିବା ବେଳେ ଏ ପ୍ରକାର ଶୋଷଣର ପ୍ରତିବାଦରେ ବିଜୁ ଜନତା ଦଳର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ବାରିପଦାଠାରେ ଏହି ଜନଜାଗରଣ ସମାବେଶ ଆୟୋଜିତ ହୋଇଥିଲା। ବାରିପଦାସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବିଜେଡିର ଯୁବ ସଭାପତି ଅରୁଣ ବରାଡ଼ଙ୍କ ଏବଂ ଛାତ୍ର ସଭାପତି ସୁନୀଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗର୍ଜନ ସମାବେଶରେ ବିଜେଡିର ରାଜ୍ୟ ଯୁବ ସଭାପତି ଚିନ୍ମୟୀ ସାହୁ ଏବଂ ଛାତ୍ର ସଭାପତି ଇସ୍ପିତା ସାହୁ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌର ପରିଷଦର ଉପନଗରପାଳ ସୀମା ଦାସ ଏବଂ ବହୁ ୱାର୍ଡ କାଉନସିଲର, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଗଣେଶ୍ୱର ପାତ୍ର, ବିଜେଡିର ବରିଷ୍ଠ ନେତା ଡକ୍ଟର ଦେବାଶିଷ ମାରାଣ୍ଡି, ଦେବାଶିଷ ମହାନ୍ତି, ସୁବ୍ରମଣ୍ୟ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ମହିଳା ନେତ୍ରୀ ଦୀପ୍ତିଲତା ମିଶ୍ର ପ୍ରମୁଖ ଏହି ସମାବେଶରେ ଅଂଶଗ୍ରହଣ କରି ରାଜ୍ୟ ସରକାରଙ୍କ ଜନତା ମାରଣା ନୀତିର ସମାଲୋଚନା କରିଥିଲେ। ପରିଶେଷରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆମେ ଭୁବନେଶ୍ୱରରେ ଯେତେବେଳେ ପ୍ରଦୂଷଣ ପାଇଁ ଏ ସରକାରଙ୍କର ଜନ ମାରଣ ନୀତି, ଜନଶୋଷଣ ନୀତି ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ କରିଥିଲୁ, ସେବେ କହିଥିଲୁ ଓଡ଼ିଶା ସାରା ଏ ଆନ୍ଦୋଳନ ବ୍ୟାପିବ ଯଦି ସରକାର ଏଇ ଶୋଷଣ ନୀତିକୁ ଫେରେଇକି ନ ନେବେ। ଆଜି ଗାଡ଼ି ଅଛି ଘର ଗ୍ୟାରେଜରେ, ଫାଇନ୍ କଟୁଛି ଆଜ୍ଞା ଟୋଲ୍ ଗେଟ୍ରେ। ଆଜି ଲୋକଟେ ଚଲାଉଛି ଚାରି ଚକିଆ, ଫାଇନ୍ କଟୁଛି ଆଜ୍ଞା ହେଲମେଟ୍ ପିନ୍ଧିନି ବୋଲି। ଏ କି ପ୍ରକାର ନିୟମ? ଏ ସରକାର ଆଜ୍ଞା କାହା ପାଇଁ ଆସିଛନ୍ତି? ଆମର କିଛି ପ୍ରଶ୍ନ ଆଜ୍ଞା। ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ପଲ୍ୟୁସନ୍ ଫାଇନ୍ ଦି ଜଣଙ୍କ ଭିତରେ କ'ଣ ସମାନତା ଅଛି ଆଜ୍ଞା? ସରକାର କାହିଁକି ପଲ୍ୟୁସନ୍ ଫାଇନ୍କୁ କମ୍ପଲସରି କରିଛନ୍ତି? ଯେଉଁ ପର୍ଯ୍ୟନ୍ତ ପଲ୍ୟୁସନ୍ ଫାଇନ୍ ନ ଦେବ, ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବନି। ଯଦି ତମେ ପ୍ରଦୂଷଣ ମୁକ୍ତ ଓଡ଼ିଶା ଚାହୁଁଛ, ତାହେଲେ କ'ଣ ପାଇଁ ଏତେ ଏତେ ଟଙ୍କା କଲେକ୍ସନ୍ କରୁଛ?
ଦେଖନ୍ତୁ, ସରକାର ଲୋକଙ୍କୁ ଯେଉଁଭଳି ଭାବରେ ପରିବହନ ବିଭାଗ ଲୋକଙ୍କୁ ଭ୍ରମିତ କରୁଛି ଏବଂ ଗୋଲ ଗୋଲ ବୁଲାଉଛି, ଲୋକକୁ ଯାହାକୁ ଶାରୀରିକ, ଆର୍ଥିକ, ମାନସିକ ଯନ୍ତ୍ରଣା ହେଉଛି, ଯେଉଁମାନଙ୍କ ନାଁରେ ମିଛ ଫାଇନ୍ ଲାଗିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ପ୍ରତି କ'ଣ ଯନ୍ତ୍ରଣା ହେଉଛି। ଆମର ଓଡ଼ିଶାବାସୀଙ୍କର ମୂଳ ଦାବି ହେଲା ଯେ ଚାଲାଣକୁ ଅଲଗା କର ଏବଂ ପଲ୍ୟୁସନ୍ ସାର୍ଟିଫିକେଟକୁ ଅଲଗା କର। ପଲ୍ୟୁସନ୍ ସାର୍ଟିଫିକେଟ 120 ଟଙ୍କା ଦେବା ପାଇଁ କେହି ଅମଙ୍ଗ ନୁହନ୍ତି। ଏମାନେ ଯେଉଁ 7 ମାସ ହେବ ମିଛ ଫାଇନ୍ ଲୋକମାନଙ୍କ ବିରୁଦ୍ଧରେ ଲଗେଇଛନ୍ତି, ଲୋକଙ୍କର ଚାରିଚକିଆ ଯାନ ଅଛି, ହେଲମେଟ୍ ନାହିଁ ବୋଲିକି ତାଙ୍କୁ ଫାଇନ୍ ଆସିଛି। ବାରିପଦାରେ ଗାଡ଼ି ଅଛି, ଭୁବନେଶ୍ୱରରେ ଫାଇନ୍ ଉଠିଛି। ଲୋକମାନଙ୍କର ଯେତେ ଥର ଟୋଲ୍ ଗେଟ୍ରେ ଗାଡ଼ି ଯାଇଛି, ପ୍ରତ୍ୟେକ ଥର 10,000 ଟଙ୍କା ଲେଖା କଟିଛି। ଲକ୍ଷାଧିକ ଟଙ୍କା ଯେଉଁ ଫାଇନ୍ ହେଇଛି, ସେ ଫାଇନ୍କୁ ରଦ୍ଦ କର ଏବଂ ଚାଲାଣକୁ ଅଲଗା କର ଏବଂ ପଲ୍ୟୁସନ୍ ସାର୍ଟିଫିକେଟକୁ ଅଲଗା କର। ଲୋକ ପଲ୍ୟୁସନ୍ ସାର୍ଟିଫିକେଟ ପାଇଁ ଟଙ୍କା ଦେବାକୁ ରାଜି ଅଛନ୍ତି, କିନ୍ତୁ ଏ ସରକାର କ'ଣ କରୁଛି? ବାରମ୍ବାର ଗୋଟେ ତାରିଖ ପେ ତାରିଖ ବଦଳେଇକି କହୁଛି ଆମେ ଘୁଞ୍ଚେଇ ଦେଲୁ, ଆମେ ଚିନ୍ତା କରୁଛୁ, ଆମେ ବିଚାର କରୁଛୁ। ଆପଣ ଭାବନ୍ତୁନି ଯେ ଆପଣ 1 ଟୁ କା 4, 4 ଟୁ କା 1, 4, 420 କରିବେ, ଲୋକମାନେ ବୁଝିପାରିବେନି। ଆମେ ପୁରା ଯେଉଁ ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁ ଷଡ଼ଯନ୍ତ୍ର ସେ କରୁଛନ୍ତି, ଆମେ ସେଇଟାକୁ ଧରି ନେଇଛୁ, ଜନଜାଗରଣ ସୃଷ୍ଟି କରୁଛୁ।
ନିଜ ପଡ଼ୋଶୀ ସାଜିଲା ନର ରାକ୍ଷସ। ନିଜ ଯୌନ ଲାଳସା ପୂରଣ କରିବା ପରେ ବୃଦ୍ଧାଙ୍କୁ ପଥରରେ ଛେଚି ଛେଚି କରିଲା ହତ୍ୟା। ଏଇଭଳି ଏକ ଲମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଅମ୍ବିକାଦେଇପୁର ମାହାଲିସାହି ଗ୍ରାମରେ। ମୃତକ ବୃଦ୍ଧା ଜଣକ ହେଉଛନ୍ତି ରଇବାରୀ ସିଂ। ରଇବାରୀ ଘରେ ଏକୁଟିଆ ରହୁଥିବା ବେଳେ ସୋମବାର ଅପରାହ୍ନ ସମୟରେ ପଡ଼ୋଶୀ ରଘୁ ହେମ୍ବ୍ରମ ତାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ଏହାପରେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିବା ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ପୋଲିସ ପ୍ରାଥମିକ ତଦନ୍ତରୁ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜାଣିବାକୁ ପାଇଛି। ସେପଟେ ଅଭିଯୁକ୍ତ ରଘୁ ହେମ୍ବ୍ରମକୁ ପୋଲିସ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି।
ନା କଣ?
ମଙ୍ଗଲ ସିଂ।
ଆଚ୍ଛା, କଣ ହେଲା? କିଏ ମାଇଲା?
ସେଇ ତାର ଝିଅର ଜ୍ୱାଇଁ, ଝିଅର ଝିଅ ଜ୍ୱାଇଁ। ମୁଁ ସେଇ ରଘୁ ମୁର୍ମୁ ନା କିସ ମୁଁ ଜାଣିନି ଏତେ। ସିଏ ମାରିଦେଇଛି ପଥର ଛେଞ୍ଚିକି, ବଳକା କରିକି। ତା ପଥର ଗୁଡ଼ା ଅଛି, ପ୍ୟାଣ୍ଟ ଗୁଡ଼ା ଛାଡ଼ି ଦେଇକି ଯାଇଛନ୍ତି। ତାକୁ ପ୍ରମାଣ ଅଛି, ହାତରେ ରକ୍ତ ଲାଗିଥିଲା।
ଆଚ୍ଛା, ତମ ଗାଁରେ ଇଏ ରଘୁ ଏଇନା ବର୍ତ୍ତମାନ କିଏ ଏଠି?
ରଘୁ ଭାଇ ଏଇନା ପୋଲିସ ଆଣିଛନ୍ତି।
ଘରେ?
ଥାନାକୁ, ହଁ, ଥାନାକୁ ଆଣିଛନ୍ତି ଏଇନା। ବୁଢ଼ୀ ସହିତ ଆଣିଛେ। ତାପରେ
ସିଏ ଏକା ରୁହନ୍ତି ନା ଆଉ କିଏ ରୁହେ?
ଏକା ରୁହନ୍ତି ସିଏ।
ଏକା ରୁହନ୍ତି।
ଏକା ରୁହନ୍ତି। ଆମ ଘର ଖାଇ ପିଇକି ଯାଆନ୍ତି, ନହେଲେ ସେଇ ମାମୁଁ ଘରକୁ ଯାଇକି ଖାଇ ପିଇକି ଆସିକି ସେଇ ଘରେ ରୁହନ୍ତି ଶୋଇକି।
ମାଙ୍କଡ଼ା ବୋଝେଇ ପିକଅପ୍ ହେଲା ଜବତ। ମାଙ୍କଡ଼ା ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଏଥିସହିତ 4 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କେନ୍ଦୁଘାଟି ଅଞ୍ଚଳରେ ଏହି ଚଢ଼ାଉ କରି ଉଦଳା ବନ ବିଭାଗ ଚୋରା ମାଙ୍କଡ଼ା ଗାଡ଼ି ଜବତ କରିଛି। କୁସୁମଘାଟି ଅଞ୍ଚଳରୁ ମାଙ୍କଡ଼ା ଚୋରା ଉତ୍ତୋଳନ କରି ତାହାକୁ ଖୁଣ୍ଟା ନେଇ ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବନ ବିଭାଗ ଗାଡ଼ିରେ ଥିବା 4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। କୁସୁମଘାଟି ଅଞ୍ଚଳରେ ବେଆଇନ ମାଙ୍କଡ଼ା ଖାଦାନ ଚାଲିଥିବା ବେଳେ ଏହା ଉପରେ ରୋକ ନ ଲାଗିବାରୁ ମାଫିଆମାନେ ସକ୍ରିୟ ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଓ ରାଜ୍ୟ ଔଷଧୀୟ ଉଦ୍ଭବ ବୋର୍ଡର ମିଳିତ ଉଦ୍ୟମରେ ରାଇରଙ୍ଗପୁରଠାରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସୋମବାର ଦିନ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର ନିଜ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜାନୁଆରୀ 18ରୁ ଜାନୁଆରୀ 22 ତାରିଖ ଯାଏଁ ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ଏହି ମେଳା ଆୟୋଜନ ହେବ। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 40ରୁ ଉର୍ଦ୍ଧ୍ୱ ଅଭିଜ୍ଞ ବୈଦ୍ୟମାନଙ୍କର ସମାଗମ ହେବାକୁ ଥିବାବେଳେ ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀକୁ ଆଧାର କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଚେରମୂଳି, ହର୍ବାଲ ଔଷଧ ଇତ୍ୟାଦି ବିକ୍ରୟ ହେବ। ଲୋକମାନଙ୍କ ମଧ୍ୟରେ ଆୟୁର୍ବେଦିକ ଚିକିତ୍ସାର ପ୍ରଚାର ପ୍ରସାର କରିବା ଏହି ମେଳାର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏଥିରେ ଅଭିଜ୍ଞ ସରକାରୀ ସ୍ୱୀକୃତିପ୍ରାପ୍ତ ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସୁବିଧା କରାଯାଇଛି।
ଆଜି ଆମର ପ୍ରେସମିଟ୍ ଗୋଟେ ହେଇଥିଲା ଏଇଥିପାଇଁ, ରାଇରଙ୍ଗପୁର ବନଖଣ୍ଡ ଓ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ମିଳିତ ଉଦ୍ୟମରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଆସନ୍ତା ଜାନୁଆରୀ 18ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 40ରୁ ଉର୍ଦ୍ଧ୍ୱ ଅଭିଜ୍ଞ ବୈଦ୍ୟମାନଙ୍କର ସମାଗମ ହେବ। ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀକୁ ଆଧାର କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଚେରମୂଳି ଓ ହର୍ବାଲ ଔଷଧ ଆଦି ସେଠାରେ ବିକ୍ରୟ ହେବ। ଲୋକମାନଙ୍କ ମଧ୍ୟରେ ଆୟୁର୍ବେଦିକ ଚିକିତ୍ସାର ପ୍ରସାର ପାଇଁ ଏହା ଏକ ପ୍ରୟାସ। ଏଥିସହିତ ଅଭିଜ୍ଞ ସରକାରୀ ସ୍ୱୀକୃତିପ୍ରାପ୍ତ ଆୟୁର୍ବେଦିକ ଡାକ୍ତରମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷାର ମଧ୍ୟ ସେଠାରେ ସୁବିଧା କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ, ଏହି ମେଳାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ହସ୍ତତନ୍ତର ପ୍ରଚାର ଓ ପ୍ରସାର ପାଇଁ ସୋମବାରଠାରୁ ବାରିପଦା ଛଉପଡ଼ିଆଠାରେ ବୟନିକା ପକ୍ଷରୁ ହସ୍ତତନ୍ତ ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ରାଜ୍ୟ ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ଏହି ମେଳା 12 ତାରିଖରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି ସୋମବାର ରାତିରେ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ଏଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ହସ୍ତତନ୍ତ ଉତ୍ପାଦ ପ୍ରଦର୍ଶିତ ହେବା ସହିତ ସ୍ୱତନ୍ତ୍ର ରିହାତି ମୂଲ୍ୟରେ ବିକ୍ରି ହେବ। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଓଏସ୍ଡି ବୟନିକା ପ୍ରଶାନ୍ତ କୁମାର ରଥ, ବୟନିକା ଇଞ୍ଜିନିୟରିଂ ବିଭାଗର ଅଧିକାରୀ ବିଭୁ କଲ୍ୟାଣ ରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶିଶିର କୁମାର ମୁଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତିବର୍ଷ ଭଳି ଏଭଳି ବି ମାନେ ରାଜ୍ୟ ହସ୍ତତନ୍ତ ମେଳା ବାରିପଦାରେ ଅନୁଷ୍ଠିତ ହେଉଛି ଏବଂ ଏଠାରେ ଆମ ରାଜ୍ୟର ବି ବହୁତ ମାନେ କୋଣ ଅନୁକୋଣରୁ ଆସିଛନ୍ତି। ଯେତେ ସବୁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟସକୁ ମାନେ ସୋକେସ୍ ବି କରାହେଇଛି। ତା ସହିତ ରାଜ୍ୟ ବାହାରୁ ବି ଆସିଛନ୍ତି ଏବଂ ଏଇଟା ବାରିପଦାବାସୀମାନଙ୍କ ପାଇଁ, ଯଦି ସେମାନେ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଏଠି ଆସିକି ଦେଖିପାରିବେ ବିଭିନ୍ନ ପ୍ରକାର ମାନେ ଲୋକଙ୍କୁ, ବିଭିନ୍ନ ରାଜ୍ୟର ବି ହ୍ୟାଣ୍ଡଲୁମ୍ ସେଠି ଆସିଛି ଏବଂ ଏଇଟା ଡିପାର୍ଟମେଣ୍ଟ ତରଫରୁ, ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ତରଫରୁ ମାନେ ସ୍ପନ୍ସର ହେଇଛି। ଆଉ ଏଇଟା ବହୁତ ମାନେ ଭଲ ହେଇଛି ଏବଂ ଆଶା କରୁଛି ସମସ୍ତେ ମୟୂରଭଞ୍ଜରେ ଆସନ୍ତୁ, ଏଠି ହ୍ୟାଣ୍ଡଲୁମ୍ ଯେଉଁ ମେଳାଟା ହେଇଛି ସେଠି ପାର୍ଟିସିପେଟ୍ କରନ୍ତୁ, ବୁଲନ୍ତୁ। ଆଉ ମାନେ ଯଦି ଆମେ ଜାଣିଲେ ଆମର ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଏବଂ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ଗୋଟେ ଏକ୍ସପିରିଏନ୍ସ ରହିବ, because ବିଭିନ୍ନ ରାଜ୍ୟରୁ ବି ଏଠି ଆସିଛନ୍ତି ଆର୍ଟିଷ୍ଟ ମାନେ। ତାଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲେ, ଯେଉଁ ମାନେ କଥାବାର୍ତ୍ତା ହେଲେ କିମ୍ବା ଯଦି ଆମେ କମ୍ପାରିଜନ୍ ବି ଦେଖିବା, ତ ଗୋଟେ ପ୍ରଡକ୍ଟିଭ୍ ଆଉଟକମ୍ଟା ବାହାରିବ ବୋଲି ଆମେ ଆଶା କରୁଛୁ। ଏବଂ ବାରିପଦାବାସୀମାନଙ୍କ ପାଇଁ ବି ବିଭିନ୍ନ ଯେଉଁମାନେ ମାନେ ଚାହିଦା ରହିଛି ହ୍ୟାଣ୍ଡଲୁମ୍ ପ୍ରତି, ସେମାନେ ବି ଆସିକି ଟିକେ ମାନେ ବୁଲି ପାରିବେ ଏବଂ ଗୋଟେ ଭଲ ସମୟ ବିତାଇ ପାରିବେ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ସହିତ ସମୂହ କର୍ମଚାରୀ ଗାନ କଲେ ବନ୍ଦେ ମାତରଂ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶ କ୍ରମେ ବନ୍ଦେ ମାତରଂର ବାର୍ଷିକ ତଥା ଜାତୀୟ ଯୁବ ଦିବସ ଅବସରରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସୋମବାର ଦିନ ବନ୍ଦେ ମାତରଂର ସାମୂହିକ ଗାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏବଂ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଉପସ୍ଥିତିରେ କାର୍ଯ୍ୟରତ ଅନେକ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ସକାଳ 11 ଘଟିକା ସମୟରେ ଉପସ୍ଥିତ ରହି ବନ୍ଦେ ମାତରଂ ସାମୂହିକ ଗାନ କରିବା ସହିତ ସ୍ୱଦେଶୀ ସଂକଳ୍ପ ନେବା ପାଇଁ ଶପଥ ପାଠ କରିଥିବା ନେଇ ଦେଖିବାକୁ ମିଳିଛି।
ଆଜି ଆମେ ଜାଣିଥିବା କି ବହୁତ ଆମର ମାନେ ଗର୍ବର ଦିନ ଅଛି। ଜାନୁଆରୀ 12 ତାରିଖରେ ଯୁବ ଦିବସ ଅବସରରେ ଆମେ ଆନୁଷ୍ଠାନିକ ଭାବରେ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ସ୍କୁଲ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କଲେଜ, ତା ସହିତ ବିଭିନ୍ନ ଅଫିସ ଗୁଡ଼ାକରେ ବନ୍ଦେ ମାତରମ୍ ଯେଉଁ ଗୀତଟା, ଆମ ଦେଶାତ୍ମକ ବୋଧକ ଗୀତଟା ଲେଖିଥିଲେ, ତାକୁ ବି ଆମେ ଗାନ କରିଛୁ। ଏବଂ ଏଇଟା ବର୍ଷେ 100 ବର୍ଷ, 150 ବର୍ଷ ଆମେ କହିପାରିବା ଏଇଟା ଗୀତ ଲେଖିବାର ତାର ଉତ୍ସବ ପାଳନ କରିଛୁ। ଆଜି ଯେମିତି ସ୍ୱଦେଶୀ ଗୋଟେ ପ୍ଲେଜ୍ ନିଆ ହେଇଥିଲା, ସେ ପ୍ଲେଜ୍ରେ ବି ମାନେ ସ୍ୱଦେଶୀ ସଂକଳ୍ପ ପତ୍ର ବି ଆମେ ଆଜି ସମସ୍ତଙ୍କ ଅଫିସର ମାନେ ଏଇଟା ମାନେ ଅଫିସିଆଲ ମାନେ ସମସ୍ତେ ଏଇଟା ପାଠ କରିଥିଲେ। ଏବଂ ଦୈନନ୍ଦିନ ଜୀବନରେ ଆମେ ଗ୍ରୀନ୍ ଯେଉଁ ଅଛି ବୈଷୟିକ କିମ୍ବା ଗ୍ରୀନ୍ ପ୍ରଡ଼କ୍ଟକୁ ଆମେ ୟୁଜ୍ କରିବା ଏବଂ ସ୍ୱଦେଶୀ ଉତ୍ପାଦକୁ ଆମେ ଆହୁରି ପ୍ରମୋଟ୍ କରିବା। ଆଉ ସମସ୍ତେ ବି ଆଜି ପ୍ଲେଜ୍ ନେଇଛନ୍ତି, ସେମାନେ ନିଜ ଘରେ, ନିଜ ଅଫିସରେ ଏବଂ ବିଭିନ୍ନ ଯେତେ ଲୋକମାନେ ଆସିବେ, ଲୋକଲୋଚନରେ ଆସିବେ, ସମସ୍ତଙ୍କୁ ଜଣାଇବେ ସ୍ୱଦେଶୀ ଉତ୍ପାଦକୁ ଆହୁରି ଆମେ ପ୍ରମୋଟ୍ କରିବା, ତାକୁ ଆମେ ୟୁଜ୍ କରିବାକୁ ପଡ଼ିବ।
ବାରିପଦା ମ୍ୟୁନିସିପାଲିଟି ପରିସରରେ ବାରିପଦାର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ପକ୍ଷରୁ ଜାତୀୟ ଯୁବ ଦିବସ ପାଳନ ସହିତ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଏକ ସଚେତନତା ଶୋଭାଯାତ୍ରା ରଥର ଶୁଭାରମ୍ଭ କରାଯାଇଥିଲା। ଏହାପରେ ମ୍ୟୁନିସିପାଲିଟି ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ଶତପଥୀ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ବାରିପଦାର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀର ନଗର ପ୍ରମୁଖ ଶିବଶଙ୍କର ଗିରିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ଶତାଧିକ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ଆଜିର ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଏଇଟା ଜାତୀୟ ଯୁବ ଦିବସ। ଏ ଯୁବ ଦିବସରେ ଯୁବମାନଙ୍କ ବାର୍ତ୍ତା ହେଲା, ସେମାନେ ନିର୍ଭୀକ ହୁଅନ୍ତୁ, ଉପଯୁକ୍ତ କର୍ମ କରି ନିଜର କର୍ତ୍ତବ୍ୟ ପଥରେ ପହଞ୍ଚନ୍ତୁ, ନିଜ ଲକ୍ଷ୍ୟ ସାଧନ କରିବା ପାଇଁ ଉଦ୍ୟମଶୀଳତାକୁ ବଜାୟ ରଖନ୍ତୁ। ଭାରତବର୍ଷରେ ଅଧିକ ଯୁବ ସମାଜ ରହିଛନ୍ତି, ତ ସେମାନେ ଯଦି ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶକୁ ପାଥେୟ କରିବେ, ଏ ଦେଶ ଆହୁରି ଆଗକୁ ଯିବ।
ମୁଁ ଶିବଶଙ୍କର ଗିରି, ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ଶାଖାର ନଗର ପ୍ରମୁଖ। ଆମ ସମସ୍ତଙ୍କର ପ୍ରିୟ, ଆମ ଦେଶ ଏ ଜାତିର ଗର୍ବ ଗୌରବ, ବିଶ୍ୱ ବିଜୟୀ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଏବଂ ଜାତୀୟ ଯୁବ ଦିବସ ରୂପେ ଆଜି ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ବ୍ରାଞ୍ଚ ଆନୁକୂଲ୍ୟରେ ସକାଳେ 7:30ରୁ ପ୍ରଭାତ ଫେରି ସାରା ସହର ପରିକ୍ରମା କରି 9ଟାରୁ 10ଟା ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆଜିର ଯୁବ ସମାଜକୁ ବାର୍ତ୍ତା ଦିଆଯାଇଛି ଯେ ଆମର ଗର୍ବ, ଆମର ଯେଉଁ ପୁଣ୍ୟ ପୁରାତନ ଦେଶର ଗର୍ବଗାଥା, ଯେଉଁ ଯୁଗଜନ୍ମା ବିଶ୍ୱବିଜୟୀ ବିବେକାନନ୍ଦ ଯେଉଁ ବାଣୀ ଦେଇଯାଇଥିଲେ, "Arise, awake, stop not till the goal is reached. Each soul is potential divine to manifest the divinity by controlling the nature, internal and external." ତେଣୁ ଆମେ ସମସ୍ତେ ଏକାଠି ହେବା ଏ ଦେଶ ମାତୃକାକୁ ବିଶ୍ୱ ବିଜୟୀ କରିବା ପାଇଁ।
ରାଇରଙ୍ଗପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 90 ଗୋଟି ଅଭିଯୋଗର ହେଲା ଶୁଣାଣି। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ରାଇରଙ୍ଗପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସୋମବାର ଦିନ ପ୍ରାୟ 11ଟାରୁ 2ଟା ଯାଏଁ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା ଓ ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଜନସାଧାରଣଙ୍କମାନଙ୍କଠାରୁ ମୋଟ 90 ଗୋଟି ଅଭିଯୋଗର ପତ୍ର ଗ୍ରହଣ ହୋଇଥିବା ବେଳେ 73ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଓ 17ଟି ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ହୋଇଥିଲା। ଉକ୍ତ ଶିବିରରେ ବାମନଘାଟୀ ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ଗଣ ସେଠାରେ ଉପସ୍ଥିତ ରହିଥିଲେ। ରଙ୍ଗାମାଟିଆ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକରେ ଥିବା ରଙ୍ଗାମାଟିଆ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଦିନ ପ୍ରାୟ 4 ଘଟିକା ସମୟରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ଜୀବନକୁ ଭଲ ଭାବେ ବିତେଇବା ସହିତ ସୁଯୋଗର ଫାଇଦା ନେବା ଓ ଭଲ ମଣିଷଟେ ହେବା ପାଇଁ ବିଧାୟିକା ସଞ୍ଜଳି ମୁର୍ମୁ ପରାମର୍ଶ ଦେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ମୁଣ୍ଡା ଠାକୁରାସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପିଏମ୍ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ମୁଣ୍ଡା ଠାକୁରାଠାରେ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏସ୍ଏସ୍ଡି ଠାରେ ପିଏମ୍ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ତେବେ ଶିକ୍ଷାର ଗୁଣାତ୍ମକ ଉନ୍ନତି ଓ ଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ନିମିତ୍ତ ଏହି ପଦକ୍ଷେପ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି କମିଲା ତାପମାତ୍ରା, ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ରେକର୍ଡ, ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ଲହରୀ ଲାଗି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ତାପମାତ୍ରା ହ୍ରାସ ପାଇଛି। ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ଖସିଛି। ଆଜି ଅର୍ଥାତ୍ ସୋମବାର ଦିନ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଣାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ଗୁଡ଼ିଆରେ 4 ଡିଗ୍ରୀ, ବରେଇପାଣି ଓ ଚହଲାରେ 8 ଡିଗ୍ରୀ, ସାତକୋଶିଆ ଓ ରାମତୀର୍ଥରେ 11 ଡିଗ୍ରୀ ଏବଂ କିଆଝରୀରେ 12 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।